ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୋ ଷ୍ଟୁଡେଣ୍ଟସ୍ ମାନେ ହେୟାର କର୍ଲିର ପ୍ରାକ୍ଟିସ୍ କରୁଥିଲେ, ତ ଭିଡ଼ିଓଟି ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିନେଉଛି, କାରଣ ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ଦେଖିକି ଘରେ ରହିକି କିଛି କିଛି ଶିଖୁଛନ୍ତି। ମୋତେ କଲ୍ ବି ଆସେ, ମେସେଜ୍ ବି ଆସେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତା ସହ ମୋତେ ବହୁତ ଖୁସି ଲାଗେ କି ମୁଁ ଯେତିକି ବି ମୋର ଏବେ ସବୁ ଆଡ଼ମିସନ୍ ହେଇଛି, ମୋର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଅଧାରୁ ଅଧିକ ଷ୍ଟୁଡେଣ୍ଟସ୍ ମାନେ ମୋର ୟୁଟ୍ୟୁବ୍ ହିଁ ଦେଖିକି ଆସିଛନ୍ତି। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ତ ପୁରା ଟାଇମ୍ ଦେବାକୁ ଚେଷ୍ଟା କରୁଛି, ହେଲେ ଚାରିଟା ପାର୍ଲର ଏକାଡେମୀ ଯୋଗୁଁ ମୁଁ ବିଲକୁଲ ଟାଇମ୍ ଦେଇପାରୁନାହିଁ। ଯେତିକି ମୋ ପକ୍ଷେ ସମ୍ଭବ ହେଉଛି, ଯେତେବେଳେ ମୁଁ ଫ୍ରି ରହୁଛି ଟିକେ କି ଯଦି କାମ କ'ଣ ଚାଲିଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି ସେୟାର କରିନେଉଛି। ତ ଦେଖିନିଅନ୍ତୁ।
ସେଦିନ ଯୋଉ କରିଥିଲ ପ୍ରିୟଙ୍କା, ତମେ ନିଜେ କରି ଦେଖେଇଥିଲ ନା ସେମାନେ ବି କରିଥିଲେ କିଛି କିଛି?
ମୁଁ କରିଥିଲି, ସେମାନେ ବି ଟିକେ ଟିକେ କରିଥିଲେ।
ଟିକେ ଟିକେ କରିଥିଲେ ନା? ଛାଡ଼ିଦିଅ।
ଏମିତି ଖୋଲି ଖୋଲିକି ଏମିତି ଛାଡ଼ିବ ନା ପୁରା ଏମିତି ବାହାର କରିବ?
ଧର ଧର, ମୁଁ ଟିକେ କରୁଛି ଦେଖ। ହଁ, ଯେତେବେଳେ ଆକୁ କଲେ ଏମିତି ରହିଲା, ଏବେ ଖୋଲିବନି, ଲାଷ୍ଟକୁ ଖୋଲିବ। ଏବେ ଖୋଲିଲେ ପ୍ରୋବ୍ଲେମ୍ ହବ, ହେଲା କି? ଧର, ଏମିତି ବାହାର କଲ। ରୁହ, ଆଉ ଟିକେ ମୋଟା ହେଲେ ବି ଚଳିବ, କାରଣ ଏଟା ଟୁ ପାର୍ଟ ହବ ନା। ଏଟା ଆମର କ'ଣ ବକ୍ସ ସେକ୍ସନ୍ ଟାଇପ୍ର ବାହାର କରିବା, ମାନେ ଏଇଟା ଆମର ଚାରି କଣିକିଆ, ମାନେ ସମାନ ସମାନ ବକ୍ସ ସେକ୍ସନ୍ ଟାଇପ୍ର ବାହାର କରିବ, ହେଲା। କୁଣ୍ଡେଇଲ, କୁଣ୍ଡେଇଲା ପରେ କ'ଣ କରିବ ନା ଏଇଟାକୁ ଆମର ଏଇ ଯେଉଁ କର୍ଲି ଯେଉଁ ଏଇଟା ଯେଉଁ ଧରୁଛ, ହେଲା କି, ଏଇଟା ଏମିତି ଧରିବ, ହେଲା କି? ଏମିତି ଧରିଲା ଭିତରେ ଏଇଟା ପାନି ଟିକେ ଧର। ଅଧିକ ଆସିଗଲା ଚୁଟି, ପଛ ଚୁଟି ଅଧିକ ଅଧିକ ଆସିଲେ ବି ଚଳିବ, ହେଲା। ଏଟାକୁ ଏମିତି ଧରିବ, ହେଲା। ଜଷ୍ଟ ଗୋଟେ ମିନିଟ୍ରୁ କମ୍ ଆକୁ ଏମିତି ଧରିବ, ହେଲା କି? ମନେକର 40 ସେକେଣ୍ଡ ଭଳିଆ, 30ରୁ 40 ସେକେଣ୍ଡ ଭଳିଆ ଆକୁ ଏମିତି ରଖିବ କି 30 ସେକେଣ୍ଡ ଭିତରେ ହିଁ। ଅଧିକ ରଖିଲେ କ'ଣ ହେବ ନା ଚୁଟି ଆମର ଡ୍ୟାମେଜ୍ ହେବ। 30 ସେକେଣ୍ଡ ଭଳିଆ ରଖିବ। ତାପରେ କ'ଣ କରିବ ନା ଏଇଟାକୁ ଲୁଜ୍ କରିବ, ଏଇଟାକୁ ଛାଡ଼ିଦେବ, ଏଇଟାକୁ ଲୁଜ୍ କରିକି ଏମିତି ବାହାର କରିଦେବ, ହେଲା। ବାହାରିଗଲା। ଆଁ, ବୁଝିପାରିଲ? ଧର, ଆଉ ଗୋଟେ କରି ଦେଖାଉଛି। ଏଇଟା ହାତରୁ ଖସି ଯାଇଥିଲା ନା। ନା, ଧର, ଏମିତି ଆମର କୁଣ୍ଡେଇଲ ଚୁଟିକି। ଫାଷ୍ଟ ଚୁଟିକୁ କୁଣ୍ଡେଇବ ଭଲସେ। କୁଣ୍ଡେଇଲା ପରେ ଏଇଟାକୁ ଏଇ ପୋଜିସନରେ ଧରିଲ। ଧରିଲା ପରେ ଏଇଠୁ ଆମର ଏମିତି ବୁଲେଇ ବୁଲେଇକି ଆଣିଲ ହେୟାରକୁ। ଏମିତି ଏଇଟା ପରେ ଏଇଟାକୁ ଟାଇଟ୍ରେ ଧରିଥିବ, ହେଲା। ଯଦି ଲୁଜ୍ ହେବ ଭଲସେ ହେବନି। ଏମିତି ଆମେ କ'ଣ କରିବା ନା 20ରୁ 30 ସେକେଣ୍ଡ ଯାଇ ଏମିତି ଧରିବା, 30 ସେକେଣ୍ଡ ଭିତରେ। ଧରିଲା ପରେ ଏଇଟାକୁ ଛାଡ଼ିବା, ପ୍ଲସ୍ ଏଇଟାକୁ ଜଷ୍ଟ ଟିକେ ବୁଲେଇ ଦେବ। ତାପରେ
ଆଜି କେବଳ ଷ୍ଟୁଡେଣ୍ଟସ୍ ମାନେ ଯାହା ଶିଖିଥିଲେ ବା ଯାହା ଦେଖିଥିଲେ କର୍ଲି କେମିତି କ'ଣ ପ୍ରୋସେସ୍ରେ ହେଉଛି, ସେମାନେ ତାଙ୍କର ହ୍ୟାଣ୍ଡ ଫ୍ରି କରନ୍ତୁ ଆଉ କର୍ଲି ତାଙ୍କ ହିସାବରେ ସେମାନେ କରିଚାଲନ୍ତୁ। କର୍ଲ ମେସିନ୍ କେମିତି କ'ଣ ଆମେ ଧରିବା, କେମିତି ଆମେ ହେୟାରକୁ କର୍ଲ କରିବା, ବୁଲେଇବା, ସେମିତି କଲେ କ'ଣ ହେବ ନା ସେମାନଙ୍କ ହ୍ୟାଣ୍ଡ ପୁରା ଫ୍ରି ହେଇଯିବ। ହ୍ୟାଣ୍ଡ ଫ୍ରି ହେଲା ପରେ ଆମେ କେଉଁ ହେୟାର ଷ୍ଟାଇଲ୍ ପାଇଁ କେମିତି କ'ଣ କର୍ଲ କରିବା, କେଉଁ ଟାଇପ୍ର କର୍ଲ କଲେ ଠିକ୍ଠାକ୍ ହେବ, ତ ସେମାନଙ୍କୁ ଆଉ ସେତେବେଳକୁ ଯଦି ଭୁଲ ଭାଲ ହେଲା ଆମେ ସେ ତାଙ୍କୁ ଗାଇଡ଼ କରିବା। ତ ଆଜି କେବଳ ସେମାନେ କେମିତି କ'ଣ କର୍ଲ ମେସିନ୍ ଧରନ୍ତି, କେମିତି କର୍ଲ କରନ୍ତି, ତାଙ୍କର ହ୍ୟାଣ୍ଡ ଫ୍ରି ହେଇଯାଉ। ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି।
ସେଇ ମ୍ୟାଡ଼ାମ୍ ଯୋଉ ଇଏରୁ କଲେ ତମେ ସେଇ ସାଇଜ୍ରୁ, ଗୋଟେ ସାଇଜ୍ରୁ ଆଣ। ଏଇଟା ଉପରକୁ ହେଇଗଲା, ହେଲା। ଏଇ ସାଇଜ୍ରୁ ତମେ ନେବ, ଉପରୁ ତଳ ହେଇଯାଉଛି। ଏଇଠୁ ଛାଡ଼ିବ, ଏଇଠୁ ପୁରେଇବ, ହେଲା।
ହଉଛି ହଉଛି ନା, ଇଜି ଅଛି ପୁରା, କିଛି ନାହିଁ, ଆରାମସେ ହେଇଯିବ। ତାପରେ ଆମର ଏଇଟା କର୍ଲର ମେସିନ୍ ଆମର ବହୁତ ସାରା ଭେରାଇଟିର ଅଛି। ଏଇଟା ଟିକେ ସରୁ ରଡ୍ ଅଛି, ମୋଟା ରଡ୍ ଅଛି, ମିଡିୟମ ରଡ୍ ବାଲା ଅଛି, ହେଲା କି?
ଆଉ ଗୋଟେ ମୋଟା ଅଛି।
ତ ଦେଖିକି ନା ଯୋଉ ଚୁଟିରେ ଯେମିତି ହବ କଷ୍ଟମର ହଁ, ଆଉ କଷ୍ଟମରକୁ ବି କୋଉ ଟାଇପର କର୍ଲ ଦରକାର ସେଇ ହିସାବରେ ତମେ ତାଙ୍କୁ କରିକି ଦବ।
ଏଇଟା ମ୍ୟାଗି
ଆଉ ଆମେ ଷ୍ଟ୍ରେଟନର ମେସିନରେ ବି ଆମେ କର୍ଲ କରିପାରିବା, ବହୁତ ବଢ଼ିଆ କର୍ଲ ହବ।
ସେଇଟା ବଢ଼ିଆ ହୁଏ।
ହଁ।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ମୋର ୟୁଟ୍ୟୁବରୁ ହିଁ ଅଧାରୁ ଅଧିକ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ କରାଇଛନ୍ତି, ସେମାନେ ଶିଖୁଛନ୍ତି ମଧ୍ୟ। ଆପଣମାନଙ୍କ ଭିତରୁ ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଏବେ ହିଁ କଣ୍ଟାକ୍ଟ କରନ୍ତୁ। ବହୁତ କମ୍ ପ୍ରାଇସ୍ରେ ମୁଁ ଆପଣମାନଙ୍କୁ ବ୍ୟୁଟିସିଆନ୍ କୋର୍ସ କମ୍ପ୍ଲିଟ୍ କରାଇ ନେବି। ତା ସହିତ ଆପଣ ବିଜନେସ୍ କରିବାର ଟ୍ରିକ୍ ମଧ୍ୟ, ଆପଣମାନେ କିପରି ବିଜନେସ୍ କରିବେ, କେମିତି କ'ଣ ଚଲେଇବେ, ସେ ସବୁର ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇନେବି। କାରଣ ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଚାରିଟା ପାର୍ଲର କରିଛି, ଏକାଡେମୀ କରିଛି, ବହୁତ କିଛି ମୋ ଲାଇଫ୍ରେ ମୁଁ ଫେସ୍ କରିଛି।
ମ୍ୟାମ୍, ମୋବାଇଲ କେମିତି ଫାଟିଲା?
ଆଇଫୋନ୍।
ଆଜ୍ଞା।
ସିଏ କ'ଣ?
ଆଉ ଟିକେ ନେଲେନି, ଏଇଟା ବେଶୀ ହେଇଯାଉଛି ବା।
ଏବେ କରୁଥିଲା, କରିଦେବି।
ଡିସପ୍ଲେ ଫାଟିଗଲେ ଜାଣିଛୁ?
ହଁ, ଡିସପ୍ଲେ ଫାଟିଗଲେ ତ ବହୁତ। ସେଥିଲାଗି ମୁଁ ଆ ଡିସପ୍ଲେଟା ଭଲ ବାଲା ପକାଏ ଆଇଫୋନ୍ର, ଯେମିତି ମାନେ ତା ଉପରେ କିଛି ଖରାପ ନ ହଉ, ଗ୍ଲାସଟା ଭଲରେ ପକାଏ।
କିଛି ଷ୍ଟ୍ରେଟନିଂରେ ଯୋଉ ଦିଏ ମୁଁ କଲେ, ସେଟା ଆହୁରି ଭଲ ଲାଗେ, ବଡ଼ ବଡ଼ କଲି ନା ଷ୍ଟ୍ରେଟନିଂରେ ଯୋଉ କଲି।
ହଁ, ସେଟା ବଡ଼ ବଡ଼।
ଛୋଟ ଛୋଟ ହେୟାରରେ
ସ୍ପିଡ ବି ହେଇଯିବ, ଜଲ୍ଦି ବି ହେଇଯାଏ। ତାପରେ ବଡ଼ ବଡ଼ କର୍ଲିର ଯୋଉ କର୍ଲ ମେସିନ୍ ଯୋଉ ରଡ୍ ଆସୁଛି, ବଡ଼ ବାଲା ରଡ୍ ବି, ମୋଟା ବାଲା ରଡ୍ ବି ଜଲ୍ଦି ହେଇଯାଏ। ପଛପଟଟା ସେଇଥିରେ ହିଁ କରାଯାଏ ପ୍ରାୟ। ବାକି ଏଇଟା
ଆଗ ଯୋଉ ଫ୍ରଣ୍ଟ କିଛି ବ୍ରାଇଡାଲ ହେୟାର ଷ୍ଟାଇଲ ହେଲା, ଏଇ କଲର ଦେଖ, ଇଏ ଉଠିଛି ନା।
ହଁ, ଏଇଟା ଆମ ବ୍ରାଇଡାଲ ହେୟାର ଷ୍ଟାଇଲ ଫ୍ରଣ୍ଟରେ, ହଁ, ଫ୍ରଣ୍ଟରେ କଲେ ଭଲ ଲାଗେ। ଆଉ ପୁରା ଚୁଟି ବି ଜଣେ ଜଣ ଚୁଟିରେ ଭଲ ଲାଗେ।
ଦିଅ।
ଦେଖନ୍ତୁ, ମୋ ଷ୍ଟୁଡେଣ୍ଟସ୍ ମାନେ କର୍ଲି କରିନେଲେ। ସେମାନଙ୍କ ହ୍ୟାଣ୍ଡ ଫ୍ରି ଅଛି, ହେଲେ ବି ଆହୁରି ପ୍ରାକ୍ଟିସ୍ ସେମାନଙ୍କୁ ଦରକାର। ତ ଯେତେବେଳେ ଆମେ ହେୟାର ଷ୍ଟାଇଲ୍ କରୁଛେ ନା, ଯେକୌଣସି ହେୟାର ଷ୍ଟାଇଲ୍ କରୁଛେ, ଆମକୁ ପୁରା ହେୟାର କର୍ଲି କରିବାକୁ ପଡ଼ିବନି। ବହୁତ ଇଜିରେ କମ୍ ଟାଇମ୍ରେ ହେୟାର କର୍ଲି ହେଇଯିବ। ସେମାନଙ୍କୁ ଯେତେବେଳେ ସେଇଟା ସବୁ ମୁଁ ଶିଖେଇବି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ତ ଯଦି କେହି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯଦି କେହି ଆପଣମାନଙ୍କ ଭିତରୁ ପାର୍ଲର କୋର୍ସ କିଛି ଶିଖିଥିବେ, ବାକି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ସବୁ ପାର୍ଲରରେ ପ୍ରଫେସନାଲ୍ ପିଲାମାନେ ଅଛନ୍ତି। ସେମାନଙ୍କ ପାଖରେ ମଧ୍ୟ ରହିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଯଦି କେହି ସର୍ଭିସ୍ ନେବାକୁ ଚାହୁଁଛନ୍ତି, ହାଇଡ୍ରା ଫେସିଆଲ୍ ହେଉ, ଷ୍ଟ୍ରେଟନିଂ ହେଉ, ସ୍ମୁଥନିଂ ହେଉ, କେରାଟିନ୍ ହେଉ କି ମେକଅପ୍, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଏହି ନମ୍ବରରେ କଣ୍ଟାକ୍ଟ କରି ପାର୍ଲରରେ ଥରେ ଭିଜିଟ୍ କରିକି ଯାଆନ୍ତୁ, କିଛି ଗୋଟେ କାମ କରିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ହେୟାର କର୍ଲି ତ କମ୍ପ୍ଲିଟ୍ ହୋଇଗଲାଣି। ନେକ୍ସଟରେ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେହି ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି।